ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସୁରଭି 2023 ପାଇଁ ବକୃତା ବା ଭାଷଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମନୁଷ୍ୟ ଜୀବନ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ଅବଦାନ। ମଣିଷ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ଆବଶ୍ୟକ କରେ, ସେସବୁ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। କାରଣ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ ଯଥାର୍ଥ ରୂପେ ସମ୍ପାଦନ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟରେ ସବୁବେଳେ ଅବହେଳା କରିବା। ଉତ୍ତମ ସ୍ୱାସ୍ଥ୍ୟରକ୍ଷା ନିମିତ୍ତ ମନୁଷ୍ୟକୁ କେତେକ ନୀତି ନିୟମ ମାନି ଚଳିବାକୁ ପଡ଼ିଥାଏ। ପ୍ରଥମତଃ, ସମୟାନୁବର୍ତ୍ତୀ ହୋଇ ନିର୍ଦ୍ଦିଷ୍ଟ ସମୟରେ ଦୈନନ୍ଦିନ କାର୍ଯ୍ୟ କରିବା, ସମୟ ଅନୁସାରେ ଭୋଜନ ଗ୍ରହଣ, ବିଶ୍ରାମ ଲାଭ, ଯୋଗ ଆସନ, ପ୍ରାଣାୟାମ ସହିତ ଖେଳକୁଦ ଆଦି କରିବା ଉଚିତ। ଅଧିକ ମସଲାଯୁକ୍ତ ଖାଦ୍ୟ, ବାସି ଖାଦ୍ୟ, ବଜାରରେ ମିଳୁଥିବା ଜଙ୍କ ଫୁଡ଼୍ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ଏସବୁ କଲେ ଆମ ଶରୀର ଓ ମନ ଉଭୟ ସୁସ୍ଥ ରହିବ। ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଜଣେ ଗରିବ ଲୋକର ସ୍ୱାସ୍ଥ୍ୟ ଭଲ ଥିଲେ ସେ ସୁଖରେ ଦିନ ଅତିବାହିତ କରିପାରିବ, କିନ୍ତୁ ଜଣେ ଧନୀ ଲୋକର ସ୍ୱାସ୍ଥ୍ୟ ଠିକ୍ ନଥିଲେ ସେ କେବେ ବି ସୁଖୀ ହୋଇପାରିବ ନାହିଁ। ସେ ସବୁବେଳେ କଷ୍ଟ ପାଇବ। ତେଣୁ ସ୍ୱାସ୍ଥ୍ୟ ହେଉଛି ଦୁନିଆର ସବୁ ସମ୍ପଦ ଠାରୁ ଶ୍ରେଷ୍ଠ। ସ୍ୱାସ୍ଥ୍ୟ ସମ୍ପଦ ଭଗବାନଙ୍କର ମହାନ ଦାନ। ଏହାର ସୁରକ୍ଷା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସ୍ୱାସ୍ଥ୍ୟ ସମ୍ପଦ ଅତୁଟ ରଖିବା ପାଇଁ ସମସ୍ତେ ଯତ୍ନଶୀଳ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇ କର୍ମ ସମ୍ପାଦନ କଲେ ଯେଉଁ ଆତ୍ମତୃପ୍ତି ମିଳେ, ତାହା ଶାଶ୍ୱତ ଅଟେ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ସର୍ବବାଦୀ ସମ୍ମତ। ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନ ନେବା, ସାରା ଜୀବନ ଖୁସିରେ ରହିବା। ନିର୍ମଳ ପବନ ଏବଂ ସ୍ୱଚ୍ଛ ପାଣି ସ୍ୱାସ୍ଥ୍ୟ ପାଇଁ ଏହା ବହୁ ଦରକାରୀ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ସମସ୍ତେ ଜାଣି ରଖିବା। ସୁଷମ ଖାଦ୍ୟ ଓ ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଏଇ ଭିଡ଼ିଓଟି କିପରି ମତାମତ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।